ବସ୍ତୁଗୁଡ଼ିକର ଲମ୍ବ ମାପିବାର ସହଜ ଉପାୟ। ମେଜରିଂ ଲେନ୍ଥସ୍ ଅଫ୍ ଅବଜେକ୍ଟସ୍, ଭାଗ 1। ହ୍ୟାଲୋ ପିଲେ, ମୁଁ ସୁଆ। ଏହି ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡିଓରେ ଆମେ ଶିଖିବା ହାତ ସାହାଯ୍ୟରେ ବସ୍ତୁଗୁଡ଼ିକୁ ମାପିବାର ସହଜ ଉପାୟ। ଛୋଟୁ ଏବଂ ପିଙ୍କି ନିଜ ପାଇଁ କପଡ଼ା ସିଲେଇ କରିବେ, ତେଣୁ ସେମାନେ ଦର୍ଜି ଦୋକାନକୁ ଆସିଛନ୍ତି। ମାଉସୀ, ଆମେ ଆମର କପଡ଼ା ସିଲେଇ କରିବୁ।
ଠିକ୍ ଅଛି ପିଲେ, ମୁଁ ଏବେ ତୁମର ମାପ ନେଇଯାଉଛି।
ମାଉସୀ ହାତରେ ଛୋଟୁ ଓ ପିଙ୍କିର ମାପ ନେଉଛନ୍ତି ଆଉ ସେ କପଡ଼ାରେ ବି ହାତରେ ମାପୁଛନ୍ତି।
ମାଉସୀ, ତମେ ହାତରେ କ'ଣ କରୁଛ?
ପିଲେ, ମୁଁ ତମ ମାପ ନେଉଛି।
ମାପ କ'ଣ ମାଉସୀ?
ପିଲେ, କୌଣସି ଜିନିଷ କେତେ ଲମ୍ବା ତାହା ଜାଣିବାକୁ ଆମେ ତାହାକୁ ମାପିଥାଉ।
ମାଉସୀ, ମାପ କେମିତି ନିଆଯାଏ?
ଦେଖ ଛୋଟୁ, ତମ ସାର୍ଟର ମାପ ମୁଁ ମୋ ହାତରେ ଏହିଭଳି ନେଲି। 1, 2 ଆଉ 3। ତମ ସାର୍ଟ 3 ଚାଖଣ୍ଡ ଲମ୍ବା।
ଆଚ୍ଛା ମାଉସୀ, ଏମିତି ମପାଯାଏ।
ମାଉସୀ, ଚାଖଣ୍ଡ କ'ଣ ହେଇଥାଏ?
ପିଙ୍କି, ହାତ ସାହାଯ୍ୟରେ ଯୋଉ ମାପ ନିଆଯାଏ ତାକୁ ଚାଖଣ୍ଡ କୁହାଯାଏ।
ଆଚ୍ଛା ମାଉସୀ।
ପିଲେ, ତମେ ମଧ୍ୟ ଏଠାରେ ଥିବା କିଛି ବସ୍ତୁର ମାପ ନେଇ ଦେଖ।
ହଁ ମାଉସୀ, ମୁଁ ଏଇ ଚେୟାରର ଲମ୍ବ ମାପୁଛି। 1, 2, 3, 4, 5। 5 ଚାଖଣ୍ଡ ଉଚ୍ଚ।
ବହୁତ ବଢ଼ିଆ ଛୋଟୁ। ପିଙ୍କି, ତମେ ଏହି ଟେବୁଲର ଲମ୍ବ ମାପି କହିପାରିବ କି?
ହଁ ମାଉସୀ। 1, 2, 3, 4, 5, 6। ଏହି ଟେବୁଲର ଲମ୍ବ 6 ଚାଖଣ୍ଡ।
ହଁ ପିଙ୍କି, ଏକଦମ ଠିକ୍।
ତମେମାନେ ଦେଖିଲ ପିଲେ, ବସ୍ତୁଗୁଡ଼ିକର ଲମ୍ବ ଜାଣିବା ପାଇଁ ଆମେ ସେଗୁଡ଼ିକୁ ମାପିଥାଉ। ଏହି ଭିଡିଓରେ ବସ୍ତୁଗୁଡ଼ିକୁ ଆମେ ଚାଖଣ୍ଡରେ ମାପିଲେ, ଯେପରିକି ଏହି ଟିଭିର ଲମ୍ବ ହେଉଛି 1,